ଢେଙ୍କାନାଳ ଜିଲ୍ଲା ଓଡ଼ାପଡ଼ା ବ୍ଲକ କମଲାଙ୍ଗ ଅନ୍ତର୍ଗତ ବାବା କମଳେଶ୍ୱରଙ୍କ ମନ୍ଦିର। ଏହା ବହୁ ପୁରାତନ ଶୈବପୀଠ ବାବା କମଳେଶ୍ୱରଙ୍କ ମନ୍ଦିର। ଏଠାରେ ଜଳାଭିଷେକ ପାଇଁ ଶତାଧିକ କାଉଡ଼ିଆଙ୍କ ଭିଡ଼ ଦେଖିବାକୁ ମିଳିଥିଲା। ସକାଳୁ ସକାଳୁ ଶହ ଶହ ସଂଖ୍ୟାରେ କାଉଡ଼ିଆମାନେ ବ୍ରାହ୍ମଣୀ ନଦୀରେ ବୁଡ଼ ପକାଇ ପୂଜାର୍ଚ୍ଚନା କରିବା ସହ ପବିତ୍ର ଜଳଭାର ବୋହି ବୋଲବମ୍ ହର ହର ବମ୍ କହି ବାବା କମଳେଶ୍ୱରଙ୍କ ମନ୍ଦିରରେ ପହଞ୍ଚିଥିଲେ। ମନ୍ଦିର ଚତୁଃପାର୍ଶ୍ୱରେ ଶ୍ରଦ୍ଧାର ସହ ପରିକ୍ରମା କରି ବାବା କପିଳେଶ୍ୱରଙ୍କୁ ଜଳାଭିଷେକ ପୂର୍ବକ ପୂଜନ କରିଥିଲେ। ଜିଲ୍ଲାର ବିଭିନ୍ନ ସ୍ଥାନରୁ ବହୁ କାଉଡ଼ିଆମାନେ ବାବାଙ୍କ ଦର୍ଶନ ପାଇଁ ଆସିଥିବା ଦେଖିବାକୁ ମିଳିଥିଲା। ଭକ୍ତମାନଙ୍କ ଶୃଙ୍ଖଳିତ ଦର୍ଶନ ପାଇଁ ମନ୍ଦିର ପରିଚାଳନା କମିଟି ତରଫରୁ ପୋଲିସ ମୁତୟନ ବ୍ୟବସ୍ଥା କରାଯାଇଥିଲା। କିନ୍ତୁ ଏହି ଶୈବପୀଠଟି ଦୀର୍ଘ ବର୍ଷ ତଳେ ଯେମିତି ଥିଲା, ଆଜି ବି ତାହା ଦେଖିବାକୁ ମିଳୁଛି। ଏ କଥାଟି ଏହି ଶୈବପୀଠ ବାବା କମଳେଶ୍ୱରଙ୍କ ମନ୍ଦିର ପୂଜକ ଓ ସଭାପତି ମାୟାଧର ଦାସ ନିଜେ କହିଥିଲେ। ସେ କହିଥିଲେ ଯେ ଏହି ମନ୍ଦିରର ଉନ୍ନତି ଦିଗରେ ଆଜିର ସରକାର ଏହାକୁ ଅଣଦେଖା କରି ରହିଛନ୍ତି, ଏହାର କୌଣସି ଉନ୍ନତିମୂଳକ ଯୋଜନା କରୁନାହାନ୍ତି ବୋଲି ଗଣମାଧ୍ୟମକୁ ଜଣାଇଛନ୍ତି।
ବର୍ତ୍ତମାନ ପୂର୍ବରୁ ଏଇ ମନ୍ଦିର ଯେତିକି ଅଛି ସେତିକିରେ ଅଛି। ଏଠିକି କୌଣସି ସରକାରଙ୍କର ଅବଦାନ ନାହିଁ। ଯାହା ଭକ୍ତମାନେ କରୁଛନ୍ତି, ଭକ୍ତମାନେ ଦେଇକିରି ଏଇ ମନ୍ଦିରଟି ଏପର୍ଯ୍ୟନ୍ତ।
ହଁ, ମୁଁ ତ ଦେଖି ଆସୁଛି ମନ୍ଦିର 20 ବର୍ଷ ତଳେ ଯେମିତି ଥିଲା, ଏବେ ଅଛି।
ବେଶ।
ଏପର୍ଯ୍ୟନ୍ତ କୌଣସି ସରକାରଙ୍କର ଅବଦାନ ନାହିଁ।
କୌଣସି ସରକାରଙ୍କର ଅବଦାନ ନାହିଁ।
ଅନୁଗୁଳରୁ ବ୍ୟୁରୋ ହେଡ୍ ସୁଭାଷ ସାମଲଙ୍କ ରିପୋର୍ଟ, ଦ ରିପବ୍ଲିକ୍ ହିନ୍ଦୁସ୍ତାନ।